ମୋ ଚ୍ୟାନେଲରେ ଭିଡ଼ିଓ ଭାଇରାଲ୍ ହେବ ବୋଲି ମୁଁ କୌଣସି ଅଭଦ୍ରାମି କାମ କରିବା, ଭୁଲ କାମ କରିବା, କିଛି ଗଲତ ଜିନିଷ ଦେଖି ଲୋକଙ୍କୁ ଭ୍ୟୁ ନେଇ ଆସେ, ଏସବୁ ଜିନିଷ ମୋତେ କରେନି। Simple life. ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଯେମିତି ମୋର ଆଉ ଗୋଟେ ଥିଲା ଓଲା ରାଇଡ଼୍ ରାତିରେ, ଆଉ ଚାରି ପାଞ୍ଚଟା ରାଇଡ଼୍ ହେଇଥିଲା, ମୋତେ 40 ଟଙ୍କା ଇନସେଣ୍ଟିଭ୍ ମିଳିଥାନ୍ତା। ଆଉ ଗୋଟେ ବୁକିଂ ବାଜିଲାନି, ମୁଁ ଫେରିବୁ ରାତି 12:30 12ଟା ହେଇଗଲା ରୁମ୍କୁ। ତ ଆଉ ସେ ଇନସେଣ୍ଟିଭ୍ ବି ମୋତେ ମିଳିଲାନି। ତ ଏବେ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଗଲେଣି। ଆମର ଯିବାର ଅଛି କଟକ, ଟିକେ ଯିବାର ଅଛି, କାମ ଅଛି, ଡ୍ୟୁଟି ବି କରିବାର ଅଛି। ତ ଚାଲନ୍ତୁ, ସକାଳୁ ଏବେ ଭଗବାନଙ୍କ ପୂଜା ହେଇଗଲା, ହନୁମାନ ଚାଳିଶା ପଢ଼ା ହେଇଯାଇଛି, ଆଉ ଖାଇବା, ବାହାରିଯିବା କଟକ। ସକାଳୁ ସକାଳୁ ଦେଖୁଥିବେ ଭାଇ, ଖରା କେତେ ଜୋର ଆସିଲାଣି, ବହୁତ ଜୋର ଖରା ଆସିଲାଣି ଭାଇ, ପ୍ରବଳ ଖରା। ସକାଳୁ ଭାଇ ଖିଆ ହେବ ମିକ୍ସ ବାଲା ସାଲାଡ଼, ଚଣା ବୁଟ ସହିତ ଟମାଟୋ, ଗାଜର ଆଉ ମୁଗ। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ତ ଆମେ ଏବେ ବାହାରିଯିବୁ କଟକ, କାହିଁକିନା ଆମର ଗୋଟେ ଅପରେସନ୍ ହେବାର ଅଛି। ଜଣେ ଆଈ ଅଛନ୍ତି, ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଥିଲା। ଆଉ କାଲି ଆମେ ଡକ୍ଟରକୁ ଫୋନ୍ କରିଥିଲୁ, ଡକ୍ଟର ସାର୍ ନଥିଲେ, ଆଉ କ୍ଲିନିଂରେ ଉଠେଇଥିଲେ ପିଲା। ଆଉ ସେ କହିଲେ ଯେ ଆସନ୍ତୁ, ଡକ୍ଟର ସାର୍ ଆସିବେ 10ଟା ବେଳେ, ଆପଣ ଡକ୍ଟର ସାର୍ ସହିତ କଥାବାର୍ତ୍ତା ହୁଅନ୍ତୁ, ଆଉ ସେ ଯେମିତି କହିବେ ସେମିତି ଅପରେସନ୍ କରିବା, ଆଉ ରିପୋର୍ଟ ଦେଖିଲା ପରେ ସେ କହିବେ। ସକାଳୁ ଗାଡ଼ି ପୋଛାପୋଛି କରି ରେଡ଼ି କରିଦେଇଛି, ଆଉ କପଡ଼ାଟା ଓଦା ହେଇଥିଲା ବାହାରେ ରଖିଦେଇଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକରେ। ତ ଏଇଠି ଅଛି ଇଷ୍ଟ ହସ୍ପିଟାଲ। ଏଇଠି ମୋ ବାପାଙ୍କର ବି ଲାଷ୍ଟ ବର୍ଷ ଗୋଡ଼ ଅପରେସନ୍ ହେଇଥିଲା। ତ ଆମେ ଯାଇ ଡକ୍ଟରକୁ ଦେଖା କରିବୁ, ଡକ୍ଟର ସାର୍ ଆସିଲେ କି ନାହିଁ, ଆଉ କଥା ହେଇସାରିଲା ପରେ ଜଣାପଡ଼ିବ ଆମ ଅପରେସନ୍ କେବେ ହେବ। ହସ୍ପିଟାଲରେ ଏଣ୍ଟ୍ରି କରୁ କରୁ ପ୍ରଭୁ ଜଗନ୍ନାଥ ଆଉ ରାଧାରାଣୀଙ୍କର ଫଟୋ ରହିଲା। ଲାଷ୍ଟ ଇୟର୍ ମୋ ବାପାଙ୍କର ଅପରେସନ୍ ଏଇ ହସ୍ପିଟାଲରେ ହେଇଥିଲା, ଆଉ ବହୁତ ବଢ଼ିଆ ଟ୍ରିଟମେଣ୍ଟ। ମାନେ ଆମର କେବେ ଗୋଟେ ଦିନ ଭିତରେ ପୁରା ଅପରେସନ୍ ହେଇଯାଇଥିଲା, ଆଉ ବହୁତ ମାନେ ଭଲ ହେଇଯାଇଥିଲା ତାଙ୍କ ଗୋଡ଼ଟା। ଫାଇନାଲି ଆମର କାମ ହେଇଗଲା, ଆଉ ଆମେ ଡକ୍ଟର ସାର୍ଙ୍କୁ ରିପୋର୍ଟ ପଠାଇଦେଲୁ। ଆଉ ସେ ମ୍ୟାଡ଼ାମ୍ ଯେ ରିସେପସନ୍ ଥିଲେ, ଆଉ ସେ ପଠାଇଦେଲେ, କହିଲେ ଅପରେସନ୍ ହେଇପାରିବ। ତ ଏବେ ଆମେ ଖାଇଦେବା ଭାଇ, ବଢ଼ିଆ ବଢ଼ିଆ ବରା ଅଛି। କଟକ ଆସିଲେ ଦହିବରା ଖାଇବା, ତ ଆମେ ଖାଉଛୁ ସିମ୍ପଲ୍ ପ୍ଲେନ୍ ବରା। କଟକରେ ଆମର ମେଡ଼ିକାଲ କାମ ହେଇଗଲା, ଆଉ ମୁଁ ଆସିଥିଲି ରୁମ୍କୁ, ପ୍ରଭାତ ମୁଁ ଛାଡ଼ିଦେଲି। ଟାଇମ୍ ଆସି ହେଇଗଲା ଦିନ 11ଟା। ଏବେ ମୁଁ ବାହାରିଛି ଡ୍ୟୁଟିରେ ଯିବା ଲାଗି, କାହିଁକିନା 2-3 ଘଣ୍ଟା ଡ୍ୟୁଟି କରି ଆସିବା, ପୁଣି ଖରାପ ରେଷ୍ଟ ନେଇ 4ଟା ବେଳେ ଡ୍ୟୁଟି ଯିବା। ଏବେ ବସିଗଲେ ଡ୍ୟୁଟି ଯିବାକୁ ଆଉ 4ଟା ବେଳେ ଜମା ଇଚ୍ଛା ହେବନି। ଫାଇନାଲି ଏବେ ଆସିଲା ଆମର ଫାଷ୍ଟ ବୁକିଂ ରାପିଡ଼ର। ତ ଏଇଠି ଅଛନ୍ତି ସେ ମ୍ୟାଡ଼ାମ୍, ତାଙ୍କୁ ଫୋନ୍ କରିଦେବା ଏବେ। ଆଜିକା ଟାଇମ୍ରେ ରାସ୍ତାରେ ଗାଡ଼ି ଚଲେଇବା ବହୁତ କଷ୍ଟ, ଆଉ ସ୍ପେଶାଲି ବୟସ୍କ ଲୋକ, ଯେଉଁମାନେ ଏଜେଡ଼ ଲୋକ ହେଇଗଲେଣି, ସେମାନେ ଗାଡ଼ି ନ ଚଲେଇବା ଭଲ। କାହିଁକିନା ମୁଁ ଏବେ ଆସୁଛି ଲକ୍ଷ୍ମୀ ସାଗରରେ, ଗୋଟେ ଲୋକ ବଇଛି, ଆଉ ଗୋଟେ ଲୋକ ବଇଛି, କହୁছে ଟ୍ରାଫିକ୍ର ନିୟମ ମାନୁନାହାନ୍ତି, କହୁছে ନାଲି ବତି ଥାଉ, ଚାଲ ଆମ ଆଗକୁ ଚାଲୁନ ପଳେଇବା। ଠିକ୍ କଥା କହିଛି ଭାଇ, ତାଙ୍କ ଜମାନା ଟ୍ରାଫିକ୍ ନଥିଲା ନା ନାଲି ବତି ନଥିଲା, ସେମାନେ କାହିଁକି ଟ୍ରାଫିକ୍ ନିୟମ ମାନିବେ? ଯଦି ନ ମାରିବେ ଲାଷ୍ଟ କ'ଣ ହେବ? ପଛରେ ଟ୍ରକ୍ ଆଉଥିବ, ଚଢ଼େଇ ଦେବ, ବାପାକୁ ମଉସା କହିକିରି ମେଡ଼ିକାଲ ପଡ଼ିକିରି ମଶାଣି ଯିବେ। ଏଇଆ ହିଁ ହେବ ଫାଇନାଲି, ଆଉ ଏଇଆ ବି ହେଉଛି ଭାଇ ଫାଇନାଲି। ତ ସ୍ପେଶାଲି ଯେଉଁମାନେ ବୟସ୍କ ଲୋକ ଭାଇ, ରାସ୍ତାର ନିୟମ ମାନି ଗାଡ଼ି ଚଲାଅ, ଯେତିକି ଚଲେଇ ପାରିବ ସେତିକି ସ୍ପିଡ଼ ଚଲାଅ। ଆଉ ମ୍ୟାକ୍ସିମମ୍ ଲୋକ ସ୍କୁଟି ଚଲାଉଛନ୍ତି, ଏକ୍ସିଲେଟରଟା ମୋଡ଼ି ଦେଲା ବେଳକୁ ଏକାଥରେ ଗାଡ଼ି 20ରୁ ଏକାଥରେ ପଳାଉଛି 200 ସ୍ପିଡ଼କି। ତାପରେ ଅବସ୍ଥା କ'ଣ ହେବ? କଣ୍ଟ୍ରୋଲ କରିପାରୁନ, ବ୍ରେକ୍ ମାରିପାରୁନ। ତ ଏଇଭଳିଆ ସିଚୁଏସନ୍ ମାର୍କେଟରେ ଭାଇ ହେଉଛି। ଆଉ ଭାଇ ଖରା ଭାଇ କେଉଁ ରେଟ୍ ରହୁଛି ଦେଖନ୍ତୁ ଭାଇ, ଆଜି ଏତେ ଜୋରେ ଖରାଟା ହେଉଛି ଭାଇ, କେମିତି କାମ କରିବା? ତ ଏବେ ମୁଁ ଆସିଲି ଝାରପଡ଼ାରୁ ନୟାପଲ୍ଲୀ, କେତେ 80 ଟଙ୍କା ରାଇଡ଼୍ରେ ଭାଇ। କାମ କରିବାକୁ ଆଜି ପାଗଟା ଭାଇ ବଢ଼ିଆ ଦେଇଛି, ଆଉ ଖରା ହେଉଥିଲା, ତ ଏବେ ଟିକେ ଛାଇ ଆସିଲାଣି। ତ ଏବେ ମୁଁ ଯାଉଛି ଏୟାରପୋର୍ଟ। ଏୟାରପୋର୍ଟ ଭିତରେ CISF ଗୋଟେ ଅଛି, ମାନେ ଏଇଟା ମାନେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ଷ୍ଟାଫ୍ କ'ଣ ବୋଧେ ଏମିତି ଗୋଟେ ପୋଲିସ ଅଛି, ଯେଉଁମାନେ ଏୟାରପୋର୍ଟରେ ପୋଲିସ ହେଉଥାନ୍ତି, କ'ଣ ତା ମାନେ ତ ମୁଁ ଜାଣିନି। ତ ଜଣେ ଭାଇକି ଛାଡ଼ିବାର ଥିଲା, ଛାଡ଼ି ସାରିଲି। ଆ ଭିତରେ ଅଛି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଭାଇ। କାର୍ ରଖିବା ଫାଙ୍କା ଫାଙ୍କା ଅଛି, ଆଉ ପୁରା ଜଙ୍ଗଲ ଅଛି ଭିତରେ। ବହୁତ କମ୍ ଲୋକ ମୋ ବ୍ଲଗ୍ ଦେଖନ୍ତି, କାହିଁକି ନା ମୋ ବ୍ଲଗ୍ଟା ଟିକେ ଅଲଗା ପ୍ରକାର ଥାଏ, ଲୋକମାନେ ପସନ୍ଦ କରନ୍ତିନି, କହନ୍ତି ଅନଲାଇନ୍ ବାଇକ୍ ଚଲାଉଛି କ'ଣ ତା ବ୍ଲଗ୍ ଦେଖିବି, ତା ଲାଇଫଷ୍ଟାଇଲ୍ କ'ଣ ଅଛି। ହେଇପାରେ ବହୁତ ସାରା ଲୋକ ଭାବନ୍ତି। ଭାଇ ମୋ ଲାଇଫଷ୍ଟାଇଲ୍ ଯାହା ଅଛି, ମୁଁ ଯେଉଁଟା କାମ କରେ ସେଇଟା ହିଁ ସମସ୍ତଙ୍କୁ ଦେଖାଏ, ଆଉ ସେଥିରୁ ବହୁତ ଜିନିଷ ଲୋକଙ୍କୁ ଶିଖାଏ ଯେ ଇମାନଦାରୀ ରୁହ, ପରିବାର ପାଇଁ କାମ କର, ସବୁବେଳେ ଭଲ ରାସ୍ତାରେ ରୁହ, ଗଲତ କାମ କର ନା। ଏସବୁ ଜିନିଷ ମୁଁ ବହୁତ ସାରା ଜିନିଷରେ ଶିଖାଏ। ଆଉ ମୋ ଲାଇଫଷ୍ଟାଇଲ୍ ତ ସେମିତି କିଛି ଭଲ ନାହିଁ ଯେ ଆମର ଗୋଟେ କୋଟିପତି ନୁହଁ, ଆପଣ ଭଲ ଘର, ଭଲ ଗାଡ଼ି, ଭଲ ଜାଗା ଯାଇ ଦେଖାଇ ପାରିବି। ଲାଇଫ୍ର ସିମ୍ପଲ୍, ମାନେ ବହୁତ କୋଟିପତି ଥାନ୍ତି, ସେମାନେ ସିମ୍ପଲ୍ ହିଁ ବଞ୍ଚନ୍ତି, ତାଙ୍କୁ ଭଲ ଲାଗେ। ଆଉ ମୁଁ ଆଜି ବି ସିମ୍ପଲ୍ ବଞ୍ଚୁଛି। ଯଦି ଭବିଷ୍ୟତରେ ଗୋଟେ ବହୁତ ବଡ଼ ଉପରକୁ ଯିବି, ତାହେଲେ ବି ମୁଁ ସିମ୍ପଲ୍ରେ ବଞ୍ଚିବି। ମୋତେ ସିମ୍ପଲ୍ରେ ବଞ୍ଚିବାକୁ ବହୁତ ଭଲ ଲାଗେ ଆକ୍ଚୁଆଲି, ଆଉ ସେଥିରେ ପ୍ରକୃତରେ ଶାନ୍ତି ହିଁ ଥାଏ। ଚ୍ୟାନେଲ୍ ମୋର ଜିରୋରୁ ଷ୍ଟାର୍ଟ ହେଇଥିଲା, ଆଉ ଆଜି ଏବେ 1500 ସବସ୍କ୍ରାଇବ୍ ହେବାକୁ ଯାଉଛି। ମୋ ଚ୍ୟାନେଲ୍ରେ ମୁଁ କିଛି ସର୍ଟ ଭିଡ଼ିଓ ପକାଏନି, କେବଳ ଲଙ୍ଗ୍ ଭିଡ଼ିଓ ପକାଏ।
ଆଉ ବହୁତ ସାରା ଲୋକ ଏମିତି ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇଛନ୍ତି। ଆଉ ସେମାନଙ୍କୁ ମୁଁ କିଛି ଦେଇପାରେନି, କିନ୍ତୁ ଗୋଟେ ଜିନିଷ ଦେଇପାରେ, ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ସେମାନଙ୍କର ମଙ୍ଗଳ କାମନା, ସେମାନଙ୍କ ପରିବାର, ସେମାନଙ୍କର ଜୀବନରେ ଖୁସି ଆସୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏଇଟା ମୁଁ କାମନା କରିପାରେ। ଆଉ ସବୁବେଳେ କରେ, କରିପାରେ ନୁହଁ, କରେ, ଏଇଟା ମୁଁ କରେ ସମସ୍ତଙ୍କ ପାଇଁ। ଟିକେ ମୁଁ ବହୁତ ଅଲଗା ପ୍ରକାର ଥାଏ। ଆଉ ମୋ ଚ୍ୟାନେଲରେ ଭିଡ଼ିଓ ଭାଇରାଲ୍ ହେବ ବୋଲି ମୁଁ କୌଣସି ଅଭଦ୍ରାମି କାମ କରିବା, ଭୁଲ କାମ କରିବା, କିଛି ଗଲତ ଜିନିଷ ଦେଖି ଲୋକଙ୍କୁ ଭ୍ୟୁ ନେଇ ଆସେ, ଏସବୁ ଜିନିଷ ମୋତେ କରେନି। ସିମ୍ପଲ୍ ଲାଇଫ୍, ଯେମିତି ଲାଇଫ୍ ଅଛି, ଯେମିତି ଯାହା ଚାଲିଛି, ସୁବିଧା ଅସୁବିଧା, ଭଲ ମନ୍ଦ, ଏସବୁ ଜିନିଷ ମୁଁ ଦେଖିବାକୁ ଭଲ ଲାଗେ। ତ ସେଇଟା ହିଁ ଥାଏ। ଆଉ ସେଥିପାଇଁ ବହୁତ ସାରା ଲୋକ ଭଲ ପାଇବା ଦିଅନ୍ତି। ଆଉ ସେଥିପାଇଁ ଆଜି ବି ତ 1500 ସବସ୍କ୍ରାଇବର ଯାଉଛି। ତ thank you ଆପଣମାନଙ୍କୁ, ଏମିତି ଭଲ ପାଇବା ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଏମିତି ସବୁବେଳେ ଭଲ ରଖନ୍ତୁ। ଯାହା କର ଭାଇ, ଜୀବନରେ କଷ୍ଟ କରିବାକୁ ପଡ଼ିବ ଭାଇ। କେତେ ଟ୍ରାଫିକ୍, କେତେ ଖରା, କେତେ କନ୍ଦି ଗଳି ରାସ୍ତା, ସବୁ ଜିନିଷ ପାର ହେଲା ପରେ ରୋଜଗାର ହୁଏ ଭାଇ। ପଇସାର ମାନେ ମୂଲ୍ୟଟା ବହୁତ ଥାଏ। ଆଉ ପଇସା ଗଲତ ବାଟରେ ମାନେ ରୋଜଗାର କରିବା ବହୁତ ଖରାପ, ଆଉ ପଇସା ରୋଜଗାର କରି ଗଲତ ବାଟରେ ଖର୍ଚ୍ଚ କରିବା ବହୁତ ଖରାପ। ସବୁବେଳେ ଇମାନଦାରୀରେ କାମ କର, ଇମାନଦାରୀରେ ଯେତିକି ଇନକମ୍ ହେଉଛି ଶାନ୍ତିରେ ଭାଇ ବଞ୍ଚ। ତ ଏମିତି କଷ୍ଟ କରିବାକୁ ପଡ଼ିବ ଲାଇଫ୍ରେ। ଆଉ ତା ଭିତରେ, ସେ କଷ୍ଟ ଭିତରେ ହିଁ ଆପଣ ଅନୁଭବ କରିପାରିବେ ଜୀବନର ମୂଲ୍ୟଟା। ଆସିଥିଲା ମୋର ଗୋଟେ ପାର୍ସଲ ରାପିଡ଼ୋର, ଗୋଟେ ଭିଜିଟିଂ କାର୍ଡ଼ ଅଛି। ଆଉ ଏଇ ରିଲାଏନ୍ସ ସ୍ମାର୍ଟ ବଜାର ସେ ଅଛନ୍ତି, ଆଉ ତାଙ୍କ ପାର୍ସଲଟା ଦେବାର ଅଛି। ଆଉ ତାଙ୍କୁ ଫୋନ୍ କରିଥିଲି, ଆଉ ସେ ମ୍ୟାଡ଼ାମ୍ କହିଲେ ମୁଁ ଆସୁଛି, ତଳକୁ ଆସୁଛି, ଏଇ ପାର୍ସଲଟା ତାଙ୍କୁ ଦେବାର ଅଛି। ଆଉ ବହୁତ ଦିନ ହେଇଗଲାଣି ଜଗନ୍ନାଥଙ୍କର ଦର୍ଶନ ମିଳିନି। ମାସକୁ 5 ଥର ଯାଉଥିବା ପିଲା ଜଗନ୍ନାଥ ଧାମକୁ ବହୁତ ଦିନରେ ଯାଇପାରୁନି, କାହିଁକିନା ଭଗବାନଙ୍କର କୃପା ନହେଲେ ଆପଣ କୌଣସି ହିଁ କାମ କରିପାରିବେନି। ତ ଏବେ ମୁଁ ଥିଲି ଡ୍ୟୁଟିରେ, ମୁଁ ଦେଖିଲି ଇସ୍କନ ଅଛି। ବହୁତ ଦିନ ହେଲା ଇସ୍କନ ଆସୁନଥିଲି, ତ ଫାଇନାଲ୍ ଦେଖ ଇସ୍କନ। ହେଲେ ବେଳା ନାହିଁ ଭଗବାନଙ୍କୁ ଦର୍ଶନ କରିବା, କାହିଁକିନା ପହଡ଼ ପଡ଼ିଗଲାଣି। ଭଗବାନଙ୍କର କୃପା ନହେଲେ ତାଙ୍କୁ କେବେ ଦର୍ଶନ କରିହେବନି। ଆଉ ଦର୍ଶନଠୁ ସବୁଠୁ ବଡ଼ ଜିନିଷ ହେଉଛି ଆପଣ ଭଗବାନଙ୍କୁ କେତେ ଭଲ ପାଉଛନ୍ତି ଆଉ ଭଗବାନଙ୍କୁ ଆପଣ କେତେ ବିଶ୍ୱାସ କରୁଛନ୍ତି। ଭଗବାନ ଆମ ଭିତରେ ଅଛନ୍ତି। କେଉଁ ମନ୍ଦିର, କେଉଁ ବଡ଼ ଦେଉଳ, କେଉଁଠି ଯିବାକୁ ପଡ଼ିବନି। ଯଦି ଏଇଠି ଥାଇ ଭଗବାନଙ୍କୁ ବିଶ୍ୱାସ କରିପାରିଲ, ନାମ ଜପ କରିପାରିଲ, ତାହେଲେ ଭଗବାନ ଆପଣଙ୍କ ପାଖକୁ ହିଁ ଆସିବେ। ତ ଏ ଭଗବାନ ସବୁବେଳେ ଭକ୍ତ ପାଖକୁ ଆସନ୍ତି, ଭକ୍ତ କେବେ ଭଗବାନଙ୍କ ପାଖକୁ ଯାଏନି। ତ ସେ ଜଗନ୍ନାଥ ହେଉଛନ୍ତି ଭକ୍ତ ପ୍ରିୟ। ଯଦି ଆପଣ ପ୍ରେମରେ ଭକ୍ତିରେ ଭଗବାନଙ୍କୁ ମାନେ ଡାକିବେ, ଭଗବାନ ଆପଣଙ୍କ କଥା ନିହାତି ଭାବେ ଶୁଣିବେ। ତ ବହୁତ ଇଚ୍ଛା ଥିଲା ଟିକେ ଭଗବାନଙ୍କୁ ଦର୍ଶନ କରିବା ଲାଗି, ଇସ୍କନ ତ ବନ୍ଦ ହେଇଯାଇଛି। ଫିର୍ ବି ମନ ଭିତରେ ତ ଭଗବାନ ପ୍ରତି ଭକ୍ତିଭାବ ଅଛି, ସେଇଟା କ'ଣ ଦର୍ଶନ ନୁହଁ କି? ଭଗବାନଙ୍କ ଜାଗାରେ ଯାହା ପିଇଲେ ବି ଅମୃତ, ପାଣି ହେଉଛି ଅମୃତ ସହିତ ସମାନ। ତ ଏଇଠି ଦେଖ, ପାଣି ଥିଲା, ବହୁତ ଜୋର ଶୋଷ ଲାଗିଲା, ମୁଁ କହିଲି ପିଇଦେବା ଟିକେ। ଚାଲ ଏବେ ରିଟର୍ନ ପଳେଇବା ନିଜ କର୍ମକ୍ଷେତ୍ରକୁ। ପୁଣି କେବେ ଆସିବା ଇସ୍କନ, ନହେଲେ ଭଗବାନଙ୍କୁ ନିଜ ଘରେ ଡାକିବା। ଆଜି ତ ପହଡ଼ ପଡ଼ିଯାଇଛି, ଭଗବାନଙ୍କର ଦର୍ଶନ ହେଇପାରିଲାନି। କେବେ ତ ଦେଖାହେବ ଭଗବାନଙ୍କ ସହିତ ନା। ତ ଚାଲ, ସବୁ ଜିନିଷ ଭଗବାନଙ୍କର କୃପା। ସିଏ ଯଦି ଚାହୁଁନି ଦେଖିବାକୁ, ମୁଁ କ'ଣ କରିପାରିବି? ମୁଁ ତ ଆସିଥିଲି ତାକୁ ଦେଖିବାକୁ ନା। ତ ଠିକ୍ ଅଛି, ଏଇଭଳି ଭଗବାନଙ୍କର ଆଶୀର୍ବାଦ ଥାଉ, ଦର୍ଶନ ତ ସବୁବେଳେ ଭାଇ ମିଳୁଛି। ଫାଇନାଲି ଆସିଥିଲି ମୁଁ ଭାଇ ଘରକୁ ଖରାବେଳେ। ବହୁତ ଜୋର ବର୍ଷା 4ଟା ବେଳେ ହେଲା, ଆଉ ଡ୍ୟୁଟି ଫ୍ୟୁଟି କିଛି ଯାଇ ହେଲାନି, ଆଉ ଶୋଇ ପଡ଼ିଥିଲି। ଏବେ ବହୁତ ଲେଟ୍ ହେଲା ଉଠୁଛି। ଏତେ ଜୋର ବର୍ଷା ଲାଗିଲା, ଥଣ୍ଡା ଥଣ୍ଡା ଲାଗିଲା, ଜଷ୍ଟ ଏବେ ଉଠୁଛି। ଭାବିଲି ବହୁତ ବି ଲେଟ୍ ହେଇଗଲାଣି, 5ଟା ହେଇଗଲାଣି ଟାଇମ୍। ଏବେ ତ ବର୍ଷା ନାହିଁ ଆକାଶରେ, ଯେତିକି ବର୍ଷା ହେଉଥିଲା ବର୍ଷା ଛାଡ଼ି ଯାଇଛି। ଗାଡ଼ି ଆସିଲି, ପୋଛାପୋଛି କଲି, ଗାଡ଼ି ବହୁତ ଓଦା ହେଇଯାଇଥିଲା ଆଉ ସିଟ୍ ଫିଟ୍ ବି ଓଦା ହେଇଯାଇଥିଲା। ଏବେ ଜଷ୍ଟ ପୋଛାପୋଛି କରିଦେଲିଣି। ତ ଚାଲନ୍ତୁ ବାହାରି ଯିବା ଡ୍ୟୁଟିରେ। ଟିକେ ଲେଟ୍ ହେଇଗଲା, ଘଣ୍ଟେ ଖଣ୍ଡେ ଲେଟ୍ ହେଇଗଲା। ଆଉ ଭଲ ହେଲା, ବହୁତ ଦିନ ହେଲା କାମ ଫାମ ହେଉଥିଲା, ରେଷ୍ଟ ବି ନେଉନି। ଠିକ୍ ଟାଇମ୍ରେ କାମ ହେଉଛି, ଠିକ୍ ଟାଇମ୍ରେ ବି ରେଷ୍ଟ ନେବା ଦରକାର। ବର୍ଷା ହେଇକିରି ରାସ୍ତା ପୁରା ଭାଇ କାଦୁଅ ହୋଇଯାଇଛି। ଆଉ ଏବେ ମୁଁ ମୋ ID on କରୁ କରୁ ଗୋଟେ ବୁକିଂ ବାଜିଲା 3 କିଲୋମିଟର। ତ ମୁଁ ତାଙ୍କ ଲୋକେସନ୍କୁ ଯାଉଛି ଏବେ। ରାପିଡ଼ୋର ଗୋଟେ ପାର୍ସଲ୍ ମୋର ବୁକିଂ ଥିଲା, ମୁଁ ଏବେ ଯାଉଛି ଜୟଦେବ ବିହାର। ଆଉ ରାସ୍ତାଟା ଆଜି ପୁରା ଫାଙ୍କା ଫାଙ୍କା କାହିଁକି ଲାଗୁଛି? କାହିଁକିନା ଫୁଟ ମାନେ ଠିକ୍ ଟାଇମ୍ରେ ବର୍ଷାଟା ହେଇଗଲା, ଲୋକମାନେ ମାର୍କେଟ ଆଉ ଏତେ ଆସିନାହାନ୍ତି, ନହେଲେ ରାସ୍ତା ପ୍ରବଳ ଭିଡ଼ ରହିବା କଥା ଭାଇ। ଏଇ ଯେଉଁ ସାମ୍ନାରେ ଅଛି ହ୍ୱାଇଟ୍ କଲର୍ ପେପର୍, ଏଇଟା ଗୋଟେ ପାର୍ସଲ୍ ଅଛି। ଆଉ ମୁଁ ଏବେ ହେଇଗଲାଣି ଶାସ୍ତ୍ରୀ ନଗର। ଆଉ ତାଙ୍କର ହେଇଥିଲା ₹75 ହେଇଥିଲା। ଭୁବନେଶ୍ୱରରେ ଟ୍ରାଫିକ୍ ଆଜି ସନ୍ଧ୍ୟାବେଳେ ଏତେ ଭିଡ଼। ଜୟଦେବ ବିହାର ଯାଇଥିଲି, ଜୟଦେବ ବିହାର ଭିଡ଼, ଏଜି ସ୍କୋୟାର ଭିଡ଼, କଳ୍ପନା ଭିଡ଼, ରସୁଲଗଡ଼ ଭିଡ଼। ଏବେ ଭାଇ ଦେଖନ୍ତୁ ସେଇ ରୋଡ଼ଟା ଦେଖନ୍ତୁ, ପଳାଶୁଣି ବହୁତ ଭିଡ଼ ବାଡ଼ି, ଗାଡ଼ି କେତେ ସ୍ପିଡ଼, କେତେ ଯାଏଁ ଗାଡ଼ି ଲାଗିଛି ଭାଇ। ଆଉ ଏଥିରେ ଗାଡ଼ି ଚଲେଇଲା ବେଳେ ବହୁତ ଲସ୍। ଯେତିକି ଟଙ୍କା ରାଇଟ୍ ପଇସା ମିଳୁଛି, ତାର ଅଧା ପଇସାରେ ତେଲ ପଡ଼ିଯାଉଛି। ତ ଏଥିରେ ଗାଡ଼ି ଚଲେଇବାକୁ।
ମୋତେ ବହୁତ ଭୋକ ଲାଗିଲା, ମୁଁ କହିଲି ଅଧଘଣ୍ଟା ରେଷ୍ଟ କରିବା। ଏଇଠି ମୁଁ ଖାଉଥିଲି ଯାଇ ଗୋଟେ ହୋଟେଲ ଅଛି, ଏଇଠି ମୁଁ ଆସିଲେ କିଛି ଆଳୁଚପ ଏମିତି ଖାଇଦିଏ। ରାସ୍ତା ଏବେ ଭିଡ଼ ଭାଇ, ସେଇ ସାଇଡ଼୍ଟା କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼। ଆଉ ସେଇଠି ମୁଁ ଜଣେ କଷ୍ଟମର ଛାଡ଼ିଲି, ସେଇଠି ପୁରା ବୁଲେଇ ବୁଲେଇ ପୁରା ଏଇପଟକୁ ଆସିଲି। ଆମର ଏବେ ଜଣେ କଷ୍ଟମର ବୁକ୍ କରିଥିଲେ। ଏଇଠି ସବୁ ଫଳ ଦୋକାନ ଅଛି, ତ ସେ ଦିଦି ସେଇଠୁ ଫଳ ଆଣୁଛନ୍ତି। ଆଉ ଫଳ ଆଣି ସାରିଲା ପରେ ଆମେ ନେଇ ତାଙ୍କୁ ଛାଡ଼ିଦେବୁ କେଉଁଠି? ବରଗଡ଼ ବ୍ରିଟ୍ କଲେଜ।